ଏକ କଣ୍ଟେନରରେ ଲାଗିଲା ନିଆଁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16ର ବଇଁଚୁଆ ନିକଟରେ ଥିବା ମହିନ୍ଦ୍ରା କମ୍ପାନୀର ଷ୍ଟକୟାର୍ଡ଼ରେ ନିକଟରେ ଏହି କଣ୍ଟେନରରେ ଲାଗିଛି ନିଆଁ। ଏହି କଣ୍ଟେନରଟି କିଛି ବୋଲେରୋ ଓ ସ୍କର୍ପିଓ ଗାଡ଼ି ଏହି ଷ୍ଟକୟାର୍ଡ଼କୁ ନେଇ ଆସିଥିଲା ଏବଂ ଗାଡ଼ି ଷ୍ଟକୟାର୍ଡ଼ ନିକଟରେ ରଖି ପାସ୍ ଆଣିବାକୁ ନିକଟକୁ ଯାଇଥିବା ବେଳେ ଡ୍ରାଇଭର ଗାଡ଼ିରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇଥିଲା। ଗାଡ଼ିର ସମ୍ମୁଖ ଭାଗ ଡ୍ରାଇଭର କେବିନରେ ନିଆଁ ଲାଗିଥିଲା। ନିଆଁ ଦ୍ରୁତଗତିରେ ଲାଗିବାରେ ଲାଗିଥିଲା। ପରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ବାହିନୀକି ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀର ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନେ ନିଆଁକୁ ଆୟତ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ କରିଥିଲେ। ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ କଣ୍ଟେନରରେ ଲାଗିଥିବା ନିଆଁକୁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଯେହେତୁ ନିଆଁଟି ଆୟତ୍ତକୁ ଆସିଯାଇଥିଲା, ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସ୍ଥାନୀୟ ବାସିନ୍ଦା। ଜାତୀୟ ରାଜପଥ 16 କଡ଼ରେ ଏଭଳି ଆକସ୍ମିକ ଭାବେ କଣ୍ଟେନରରେ ନିଆଁ ଲାଗିବା ଘଟଣାକୁ ସାଧାରଣରେ ଖୁବ୍ ଭୟ ଖେଳିଯାଇଥିଲା। କିନ୍ତୁ ଅଗ୍ନିଶମ ବାହିନୀର ତତ୍କ୍ଷଣାତ୍ ପଦକ୍ଷେପ ପରେ ନିଆଁକୁ ଆୟତ୍ତ କରାଯିବା ପରେ ଏକ ଭୟଙ୍କର ବିପତ୍ତିରୁ ରକ୍ଷା ମିଳିଛି। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।